ଇଏ ହେଉଛି କଣ୍ଟପଡ଼ା ବଜାର।
ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀ ଛକ। ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ବାହାରିଛୁ ଟିକେ ଯିବା ରାଜକନିକା ଆଗକୁ, ଚାନ୍ଦବାଲି ଆଗକୁ। ଆମର ସବସ୍କ୍ରାଇବର ମାନେ ଆମକୁ ଅପେକ୍ଷା କରୁଛନ୍ତି। ଦେଖିବା ସେ ଅଞ୍ଚଳର କ'ଣ ଭଲ ମନ୍ଦ ପ୍ରାକୃତିକ ଦୃଶ୍ୟ, ଗାଁ ବା ବିଲ ବାଡ଼ିର ସବୁ କେମିତି ଚାଷବାସ କରୁଛନ୍ତି, ସେ ବିଷୟରେ ଟିକେ ଆମେ ପଚାରି ବୁଝିବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବାବୁ, ମୋର ଜଣେ ଅତି ଘନିଷ୍ଠ ସମ୍ପର୍କ ଲୋକ। ଏବେ ଯିବା ଚାଲ ବାବୁ। ହଁ। ପୁରୀ ଭଲ ଲାଗୁଛି? ହଁ। କେତେ କେତେ ବର୍ଷ ଦୋକାନ ଏଠି ହେଲାଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। କିନ୍ତୁ ମାନିବାକୁ ପଡ଼ିବ ତମ ଘୁଗୁନି ତରକାରୀ। ସତ କଥା ମୁଁ କହୁଛି, ମିଛ କଥା ନୁହଁ। ମୁଁ ଏଇ ଚ୍ୟାନେଲ୍ ଛାଡ଼ି ମୋ ଚ୍ୟାନେଲରେ ମାନେ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ଏ ଯେଉଁ। ହଁ। ଏଠି ପୁରୀ ଛଣା ଚାଲିଛି। ଆମେ ଆଜି ଆଳି ବଜାରରେ ଜଳଖିଆ କଲେ, କିନ୍ତୁ ସୁନ୍ଦର ଲାଗୁଛି ଭାଇଙ୍କର ଏ ଯେଉଁ ପୁରୀ ଆଉ ଘୁଗୁନି ତରକାରୀ। ଘୁଗୁନି ତରକାରୀ ଏମିତି ମସ୍ତ ହେଇଛି ଯେ କି ଆମ ପାଖ ଆଖ ଅଞ୍ଚଳରେ ଯଦି ହେଇଥାନ୍ତା, ଆମେ ସବୁଦିନ ଏଠାରେ ଆସି ଆମେ ମଧ୍ୟ ଖାଇଥାନ୍ତୁ। ଆଳିରୁ ରାଜକନିକା ଯିବା ବାଟରେ ରାସ୍ତାର ଦୁଇ କଡ଼ରେ ସବୁ ବିଭିନ୍ନ ପ୍ରକାର ଫସଲ ଲଗାଯାଇଛି। ଏଠି କିଛି ଭାଇମାନେ କଦଳୀ ଚାଷ ମଧ୍ୟ କରିଛନ୍ତି। କିଛି କିଛି ଜାଗାରେ ଭେଣ୍ଡି, ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରାଯାଇଛି। ଚନ୍ଦନ ପୋଖରୀ ଛକ। ଚନ୍ଦନ ପୋଖରୀ ଛକରୁ କିଛି ମିଠା କିଣିବା। ଆପଣଙ୍କର କେତେ ବର୍ଷର ଏଇ ଦୋକାନ?
20 ବର୍ଷ ହବ।
20 ବର୍ଷ ହେଇଗଲାଣି ଏଠି। ଆପଣ ନା ବାପା?
ମୁଁ ଏଥିରେ କର୍ମଚାରୀ।
ନିଜେ ଇଏ କରୁଛନ୍ତି?
କାମ କରେ।
ବଢ଼ିଆ ଟେଷ୍ଟ ଲାଗୁଛି ମିଠା।
ଯିବ ଯିବ।
ଖାଲି ମିଠା ନା ଅନ୍ୟ ସବୁ ଅଛି, ବରା, ପିଆଜି?
ହଁ, ତେଲଭାଜି ହୁଏ, ବରା, ପିଆଜି, ଚପ୍, ବ୍ରେଡ୍ ଚପ୍, ସିଙ୍ଗଡ଼ା।
ଏଠି ଚନ୍ଦନ ଛକରେ ଯେଉଁଟା ଆମର ଯେଉଁ ବଜାର ପରିବା ମାର୍କେଟ, କେଉଁ କେଉଁ ବାର ସବୁ?
ସବୁଦିନ।
ସବୁଦିନ ଏନି ଟାଇମ୍ ପରିବା ମାର୍କେଟ?
କୌଣସି ବାର ସେମିତି ନିର୍ଦ୍ଦିଷ୍ଟ ନାହିଁ, ସବୁ ବାର।
ନିରାକାର କ'ଣ ତୋ ଫଟୋ ଉଠାଉଛି?
ଆଜ୍ଞା।
ମୋ ଚ୍ୟାନେଲ୍ ଦେଖିବେ। ଆମେ ଚନ୍ଦନ ପୋଖରୀ ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଏ ହେଉଛି ରାଜକନିକାର ଚନ୍ଦନ ପୋଖରୀ। ବହୁତ ବଡ଼ ପୋଖରୀ, ମଝିରେ ଗୋଟିଏ ଦୀପଟି ଆପଣମାନେ ଅଛି ଦେଖିପାରୁଥିବେ। ଗୋଟିଏ ଗଛ ଅଛି ସେଠି ମଧ୍ୟ, କଦଳୀ ଗଛ କିଛି ଅଛି। ଆମେ ବର୍ତ୍ତମାନ ଏଇ ସିଧାରେ ଓଳାବର ମାର୍କେଟକୁ ଯିବା। ଏ ରାସ୍ତାଟି ଆମର ଓଳାବର ମାର୍କେଟକୁ ଚନ୍ଦନ ଛକରୁ ପଡ଼ିଛି ସିଧା।
ସେମିତି ହବନି, ଆମ ପଞ୍ଚାୟତ ଦେଇକି ବୁଲିବାକୁ।
ଏଠି ରହିଯାଇଛି, ବଢ଼ିଆ ମନ୍ଦିର ଇଏଟା ହେଇଛି।
ଇଆଡ଼େ।
ଆଚ୍ଛା, ଗୋଟେ ବୁଲିଯିବା। ବାବୁ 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 ବାବୁ, ଗୋଟେ ଗୋଟେ।
ଅଷ୍ଟପରି ହେଇଯାଉଛି ନାଇଁ?
ହଁ, ଗୋଟେ ଗୋଟେ। ଚାଲ। ଏଇଟା କୋଉ ଜାଗା?
ଆମ ବ୍ରାହ୍ମଣ ସାହି।
ବ୍ରାହ୍ମଣ ସାହି। ଚାଲ। ନୂଆ ଗାଁ ବ୍ରାହ୍ମଣ ସାହି। ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହେଉଛି। ଜଗନ୍ନାଥ, ବଳଦେବ, ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ବହୁତ ବଢ଼ିଆ ଏସବୁ ଜାଗା ନାଇଁ ବାବୁ? ବହୁତ ମନ୍ଦିର ଆମେ ଯାହା ଏ ଅଞ୍ଚଳରେ ବୁଲିଲୁ, ପ୍ରାୟ 15-20 କିଲୋମିଟର ଏ ଅଞ୍ଚଳ ଆମେ ବୁଲିଛୁ। ଅନେକ ମନ୍ଦିର ଆମେ ଏଠି ଦେଖିବାକୁ ପାଇଲୁ, ବହୁତ ବଡ଼ ବଡ଼ ମନ୍ଦିର। ମନ୍ଦିରର ସମ୍ମୁଖରେ ଏସବୁ ଦେବଦାରୁ ଗଛ ଲଗାଯାଇଛି ଯେ କି ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସକାଶେ।
ପାଣି ଆଣିଦେ।
ନା ନା, ପାଣି ଦରକାର। ଏଇ ନାତି।
ହଁ, ପୁରା ବାଡ଼ିଘର ଅରମା ନାହିଁ, କିନ୍ତୁ ଭଲ ହେଇଛି ତମର।
ଗଛ ଦେଶୀ କଦଳୀ।
ଏଇଠି ହେଇଛି, କିନ୍ତୁ ହେଲେ କାଦୁଅ ତମର ନାହିଁ, ବାଲି କେବଳ ନାଇଁ?
ବାଡ଼ି।
ହଁ। ମା, ତମ ନାଁଟା କ'ଣ କହିଲ?
ମୋ ନାଁ ଚାରୁଲତା ସାହୁ।
ଚାରୁଲତା ସାହୁ। କେତେ ବର୍ଷ ହେଲାଣି?
60 ବର୍ଷ।
ଯୋଉ ବାପ ଘର?
ବାପଘର।
ଭଦ୍ରକ। ଭଦ୍ରକ ହେଲେ କୋଉ ଜାଗା?
ହଁ, ଏଇ କହିଲୁ ସେ ନାମ କଣ?
ଓହୋ, ଏଇ ଭଦ୍ରକରୁ ଏଠି ଯାଇଛନ୍ତି ଆସିକି। ଓହୋ ହୋ। ମା ହେଉଛନ୍ତି ମା ଆମର ଏ ନୂଆ ଗାଁର ଜଣେ ମା, 60 ବର୍ଷୀୟ ମା ଆମର। ଆଉ କ'ଣ ଆମର ସବସ୍କ୍ରାଇବର। ଆଉ ବେଙ୍ଗୁଲି, ତୋ ନାଁ କ'ଣ କହିଲୁ?
ମୋ ନାଁ ଶୁଭଲକ୍ଷ୍ମୀ ସାହୁ।
ଶୁଭଲକ୍ଷ୍ମୀ ସାହୁ। କୋଉ ଏବେ କୋଉ ଇଏ କେତେ ପାଠ ପଢୁଛ?
ଆଇକମ୍।
ଆଇକମ୍ ପଢୁଛନ୍ତି। କୋଉ college?
SN college, Shailendra Narayan.
କୋଉଠି?
Higher secondary, Shailendra Narayan higher secondary.
ଓ, ଶୈଳେନ୍ଦ୍ର ନାରାୟଣ ନାଇଁ, କଣ୍ଠପଡ଼ା। ଆଚ୍ଛା। ଆଉ ଭିଡ଼ିଓ ଦେଖୁଛ ତ?
ହଁ।
ତ କାକୁଡ଼ି, ଚିକେନ, ଇଏ ହେଉଛି ଆମର ପୋଇ। ଆଉ କ'ଣ ପଡ଼ି ରନ୍ଧା ହେଇଛି?
ନୂଆ ଲୁଙ୍ଗି 10ଟା ନୂଆ ଗାମୁଛା।
ପୋଇ, କଖାରୁ, ଆଳୁ।
ହଁ, ଇଏ ଗୋଟେ ହେଇଛି ଖଟା ଏବଂ କଲରା ଭଜା।
ଛେଞ୍ଚଡ଼ା।
ହଁ।
ଏଇଟା।
ହେଲା ଚିକେନ, କାକୁଡ଼ି, ଆମର ଇଏ ବିଭିନ୍ନ ପ୍ରକାର ପରିବା ପଡ଼ିକି ଗୋଟେ ମିକ୍ସ ତରକାରୀ, ଖଟା ଏବଂ ଏ ହେଉଛି ଭଜା।
ଆଉ କରିଥାନ୍ତେ ହେଲା ଆଉ।
କିଛି କି ଦରକାର ନାହିଁ। ଏଇ ଦେଖେ ଆଗେ ଚିକେନଟା କେମିତି ଟେଷ୍ଟ ଲାଗୁଛି ବାବୁ, ଦେଖିଲୁ। ଚିକେନ ଭଲ ହେଇଛି, କିନ୍ତୁ ତେଲ ଅଧିକା। ନାଇଁ, ତେଲ ଅଧିକା ନୁହଁ, ତେଲ ଅଧିକା। ଠିକ ହେଇଛି। ମତେ ପୋଇ ଛେଚଡ଼ା ତ ଆହୁରି ବଢିଆ ଲାଗୁଛି ଚିକେନଟାରୁ।
ମାଛ ମିଳିଲାନି ବା, ଗାଁକୁ ଆସିଲାନି। ବହୁତ ସମୟ ଅପେକ୍ଷା କଲି, ଆସିଲେନି।
ନା, ନା, ଆଉ ବେଙ୍ଗଲ।
ଆଉ
ଭାଇମାନେ, ଆଜି ଆମର ଏ ରାଜକନିକା ଏ ଅଞ୍ଚଳ ସବୁ ବୁଲାବୁଲି କାମର ଆମର ସରିଗଲା। ବର୍ତ୍ତମାନ ଆମର ବାହାରୁଛୁ ଘରକୁ ଯିବା ପାଇଁ। ବର୍ଷା ଟିକେ ଉପରେ ଧରିଛି, ଦେଖିବା କେମିତି କ'ଣ ଯାଇ ଭଲରେ ଘରେ ପହଞ୍ଚିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ।